ଆଜି ଏଇ ଯେଉଁ ଚକୋଲେଟ୍ ବାର୍ ଗୁଡ଼ାକ ମୁଁ କରିଥିଲି, ବହୁତ ହି ଟେଷ୍ଟି ଥିଲା ଓ ମେଇନ୍ କଥା ଥିଲା, ଇଏ ଗିଲ୍ଟ ଫ୍ରି ଆପଣ ଏନ୍ଜୟ କରିପାରିବେ, କାରଣ ଏଥିରେ କୌଣସି ବି ସୁଗର ନଥିଲା ଓ ଡ୍ରାଏ ନଟ୍ସ ଭରି ଭରିକି ଥିଲା। ୟାକୁ ଆପଣ ଏନର୍ଜି ବାର୍ ଟାଇପ୍ର ବି ୟୁଜ୍ କରିପାରିବେ। ମାର୍କେଟରେ ଯେଉଁ ଏନର୍ଜି ବାର୍ ଗୁଡ଼ାକ ମିଳେ, ବହୁତ କଷ୍ଟଲି ମିଳେ ଓ ସେଥିରେ ସୁଗର ଭରି ଭରିକି ଥାଏ। ତାର ତ ଆପଣ କ'ଣ ଅସୁବିଧା ହୁଏ ହେଲ୍ଥକୁ ତ ଆପଣ ଜାଣିଛନ୍ତି। ତ ସେ ପିଲାମାନଙ୍କ ପାଇଁ ତ ବହୁତ ହି ଖରାପ ବୋଲେ ଚଳେ। କିନ୍ତୁ ଆପଣ ଜାଣିଛନ୍ତି, ପିଲାମାନଙ୍କର ଗୋଟେ ୱିକନେସ୍ ଥାଏ ଚକୋଲେଟ୍ ପ୍ରତି, ସମସ୍ତେ ଖାଆନ୍ତି, ସେଥିପାଇଁ ସେମାନେ ବି ଡିମାଣ୍ଡ କରନ୍ତି। ତ ଆପଣ ଯଦି ଏହିପରି ଭାବେ କରିକି ରଖିଦେବେ, ଆପଣଙ୍କ ମନ ବି ଖୁସି, ଛୋଟ ଛୁଆମାନେ ବି ଖୁସି। ଆପଣ ବି ଚାହିଁଲେ କେବେ କେବେ ଟିକେ ଲୋ ଫିଲ୍ ହେଲେ ଆପଣ ଖାଇପାରିବେ, ମୁଡ଼୍ ପୁରା ଏକଦମ ସୁଇଚ୍ ହେଇଯିବ। ତ ଦେଖନ୍ତୁ, ଆପଣ ନିଶ୍ଚୟ ଆକୁ ଥରେ ଟ୍ରାଏ କରନ୍ତୁ। ଏଇଠି ମୁଁ ନେଇଥିଲି 7% ଡାର୍କ ଚକୋଲେଟ୍। ଆକୁ ମୁଁ ଭଲ ଭାବରେ କାଟିକି ଏମିତି ଡବଲ୍ ବଏଲର୍ ମେଥଡ଼ରେ ଟିକେ ମେଲ୍ଟ କରିନେଇଥିଲି। ଆପଣ ଆକୁ ମାଇକ୍ରୋୱେଭ୍ରେ 2 ମିନିଟ୍ ଡିଫ୍ରଷ୍ଟ ବି କରିପାରିବେ। ଦେଖନ୍ତୁ, ଏମିତି ପୁରା ମେଲ୍ଟ କରିଦେବା ଦରକାର। ଏଥିରେ ଆପଣ କୌଣସି ବି ପାଣି କିଛି ଆଡ଼୍ କରିବେନି। ଚାହିଁଲେ ଆପଣ ବଟର୍ ଗୋଟେ କ୍ୟୁବ୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏକ୍ସଟ୍ରା ଫ୍ୟାଟ୍ କିଛି ଆଡ଼୍ କରିନଥିଲି। ତାପରେ ତାକୁ ସାଇଡ଼୍ରେ ରଖିଦେଇଥିଲି। ଏମିତି ଗୋଟେ ଡ୍ରାଏ ପ୍ୟାନ୍ ମୁଁ ଟିକେ ଗରମ କରିଥିଲି, ଗୋଟେ ଫ୍ଲାଟ୍ ପ୍ୟାନ୍। ସେଥିରେ କିଛି କାଜୁ, ବାଦାମ ଓ 2 ମୁଠା ମଖାନା ନେଇଥିଲି ଏଇଠି ମୁଁ। ତାପରେ ଏଇଠି କ'ଣ କରିଥିଲି, ଆକୁ ଏକଦମ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଟିକେ ଭାଜି ନେଇଥିଲି। ତାପରେ ଆକୁ ଗୋଟିଏ ଛୋଟ ବ୍ଲେଣ୍ଡିଂ ଜାର୍ରେ ମୁଁ ଆକୁ ପଲ୍ସ ମୋଡ଼୍ରେ 1ରୁ 2 ମିନିଟ୍ କେବଳ ଦରଦରା ପର୍ଯ୍ୟନ୍ତ ମିକ୍ସ କରିନେଇଥିଲି। ପୁରା ଫାଇନ୍ ପାଉଡ଼ର ବିଲକୁଲ ବି କରିବେନି, ଟିକେ ପାଟିକୁ ଚଙ୍କ୍ସ ବାଜିବା ଦରକାର, ସେଇଥିରେ ହିଁ ଆପଣଙ୍କୁ ନଟ୍ସର ଫ୍ଲେଭର୍ ଆଉ ଟେଷ୍ଟ ଆସିବ। ତାପରେ ଯେଉଁ ଚକୋଲେଟ୍ଟି ମେଲ୍ଟ କରିଥିଲି, ସେଥିରେ ମୁଁ ଏଇଥିରୁ ଯେତିକି ଦରକାର ସେତିକି ଦେଇଦେଲି। ବଳକା ଆପଣ କ'ଣ କରିପାରିବେ, ମୁଁ ଏଇଠି 3 ଚାମଚ ଦେଇଥିଲି ପାଉଡ଼ର। ଆପଣ ବଳକା ଗୁଡ଼ା କ'ଣ କରିବେ, ପୁରା ପାଉଡ଼ର କରିକି ରଖିପାରିବେ, କ୍ଷୀରରେ ବି ଘାଣ୍ଟିକି ପିଇପାରିବେ। ଏଇଠି ଦେଖନ୍ତୁ, ମୁଁ ମିକ୍ସ ନଟ୍ସ ନେଇଥିଲି। ଆପଣ ଚାହିଁଲେ ଏଥିରେ କିଛି ଅଲଗା ଜିନିଷ ବା ରାଶି କିମ୍ବା କ'ଣ ପିନଟ୍ସ ବି ଦେଇପାରିବେ। ମୁଁ ଏଇଠି ମିକ୍ସ ନଟ୍ସ ନେଇଥିଲି। ଆକୁ ଭଲ ଭାବରେ ଏଠି ମିଶାଇ ଦେବା। ଦେଖନ୍ତୁ, ଏପରି କନସିଷ୍ଟେନ୍ସି ହେବା ଦରକାର। ଆକୁ ଏବେ କ'ଣ କରିବା, ଗୋଟେ ଚକୋଲେଟ୍ ମୋଲ୍ଡରେ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା? ଆପଣ ନିଶ୍ଚୟ ଆକୁ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ଛୁଆ ହ୍ୟାପି ହେଇଯିବ। ଏବେ କ'ଣ କରିବା, ଚକୋଲେଟ୍ ବୋଲ୍ଡ ଗୋଟେ ନେବା, ସେଥିରେ ଭରି ନେବା ଆକୁ। ଆପଣ ଚାହିଁଲେ ଆକୁ ଏମିତି ବି ପୁରା ଚାମଚରେ ଗୋଟେ ଗୋଟେ ସେପ୍ର ବି ଦେଇପାରିବେ, କିନ୍ତୁ ଚକୋଲେଟ୍ ମୋଲ୍ଡରେ କଲେ କ'ଣ ହୁଏ, ଅତି ସହଜରେ ବାହାରିଯାଏ ଓ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ପିଲାମାନେ ଜାଣିପାରନ୍ତିନି, ଭାବନ୍ତି ମାର୍କେଟରୁ ଆଣିଛନ୍ତି। ଏଇଠି ଦେଖନ୍ତୁ, ମୋ ଝିଅ ଗିନାକୁ ପୁରା ଚାଟି ଚୁଟିକି ସଫା କରିଦେଲା, କାରଣ ଚକୋଲେଟ୍ ହେଉଥିବ ଆଉ ମୋ ଝିଅ କିଚେନରେ ନଥିବ, ଏଇଟା ବିଲକୁଲ ବି ହେବନି। ତ ସିଏ ପୁରା ସଫା କରିଦେଲା ସେପଟେ। ଏପଟେ ମୁଁ ଆକୁ କ'ଣ କରିଥିଲି, ଗୋଟେ ଘଣ୍ଟା ପୁରା ଫ୍ରିଜରେ ରଖିଦେଇଥିଲି। ଆପଣ ଯଦି ଟାଇମ୍ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ 15ରୁ 20 ମିନିଟ୍ ଡିପ୍ ଫ୍ରିଜରେ ରଖିଦେବେ, ଆରାମରେ ସେଟ୍ ହେଇଯିବ। ଦେଖନ୍ତୁ, କେତେ ଆରାମରେ ବାହାରି ଯାଉଛି। ଆର ଟେଷ୍ଟ ମଧ୍ୟ ପୁରା ଜବରଦସ୍ତ ଥିଲା, ଏକଦମ କ୍ରଞ୍ଚି ଆଉ ଭିତରେ ଭରି ଭରିକି ନଟ୍ସ ଅଛି। ଆପଣ ତ ଦେଖିଲେ, ମୁଁ ବିଲକୁଲ ବି ଚିନି ଆଡ଼୍ କରିନି। ତ ଆପଣ ବି ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଗିଲ୍ଟ ଫ୍ରି ଏନ୍ଜୟ କରନ୍ତୁ।